ରାଜ୍ୟସଭାରେ ବିଜେଡି ସାଂସଦ ସୁଲତା ଦେଓ ଯେଉଁ ଭାଷଣଟି ଦେଲେ, ତାକୁ ନେଇକରି ଅନେକ ପ୍ରକାର ପ୍ରତିକ୍ରିୟା ମିଳିଛି। ସୁଲତାଙ୍କର କହିବା ଶୈଳୀଟି ବଡ଼ ଆକ୍ରମକ ଏବଂ ସୁଲତା କେବଳ ସଂସଦରେ କହୁନାହାନ୍ତି, ଅନେକ ସମୟରେ ସେ ବିଭିନ୍ନ ତାଙ୍କର ଯେଉଁ ଫେସବୁକ୍ ଲାଇଭ୍ରେ କହୁଛନ୍ତି, ସୋସିଆଲ ମିଡ଼ିଆରେ କହୁଛନ୍ତି ଏବଂ ତାଙ୍କର କହିବା ଢଙ୍ଗଟି ବେବାକ, କୌଣସି ଫିଲ୍ଟର ସେ ବ୍ୟବହାର କରନ୍ତି ନାହିଁ। ରାଜନୀତିରେ ଅତି ସ୍ପଷ୍ଟ ମତ ରଖୁଥିବା ବହୁତ କମ୍ ରାଜନେତାମାନଙ୍କ ଭିତରୁ ସୁଲତା ଦେଓ ଅନ୍ୟତମ। ତେବେ ସୁଲତାଙ୍କର ବହୁତ ପ୍ରଶଂସକ ଅଛନ୍ତି, ବହୁତ ନିନ୍ଦୁକ ମଧ୍ୟ ଅଛନ୍ତି। ସୁଲତାଙ୍କୁ ଅନେକ ସମୟରେ ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ତାଙ୍କର ଯେଉଁମାନେ ବିରୋଧୀ ତାଙ୍କୁ ବହୁତ ପରିମାଣରେ ଟ୍ରୋଲ୍ କରୁଛନ୍ତି, ଗାଳିଗୁଲଜ କରୁଛନ୍ତି। ତେବେ ସୁଲତା ଅବିଚଳିତ ଭାବରେ ତାଙ୍କର କଥା କହି ଚାଲିଛନ୍ତି। ତେବେ ରାଜ୍ୟସଭାରେ ସେ ଯେତେବେଳେ କହୁଛନ୍ତି, ସେ ଗୋଟେ ବଡ଼ ପ୍ରସଙ୍ଗ ଉଠେଇଛନ୍ତି ଏବଂ ରାଜ୍ୟସଭାରେ ସୁଲତା କହୁଥିବା ସମୟରେ ମୋର ଜଣେ ପ୍ରିୟ ସାମ୍ବାଦିକ ବନ୍ଧୁ ମୋତେ ସେ କ୍ଲିପିଂଟି ପଠାଇଲେ ଏବଂ କହିଲେ, ଆପଣ ଭାବୁଛନ୍ତି ଯେ ସୁଲତା ଏମିତି କହିବା କଥା, ସାଂସଦମାନଙ୍କୁ ମାଲ ବୋଲି କହିବା କଥା? ମୁଁ କହିଲି, ମୁଁ ତ ଜାଣିନାହିଁ, ପ୍ରସଙ୍ଗଟା ଶୁଣି ସାରିଲା ପରେ କହିବା। ଶୁଣିଲି।
मैं एक कोट अनकोट बोल रही हूँ। 1998 में एनडीए की सरकार थी, सरकार चल रही थी, लेकिन कुछ लोगों को हम नहीं तो कोई नहीं, ये जो एक परिवार का खेल चल रहा है, अटल जी के सरकार को अस्थिर करने के लिए खेले चले गए। वोट हुआ, खरीद फरोख्त तब भी हो सकता था, बाजार में माल तब भी बिकता था, लेकिन संविधान के भावना के प्रति समर्पित अटल बिहारी वाजपेयी जी की सरकार ने एक वोट से हारना पसंद किया, इस्तीफा दिया, लेकिन असंवैधानिक चुकते नहीं किए। मुझे यहाँ पर अटल जी को मैं यहाँ नमन करती हूँ, ये संविधान को नमन करती हूँ, ये गृह के हाउस का मैं नमन करती हूँ, मगर मुझे ऐतराज है, मुझे ऐतराज है मान्यवर प्रधानमंत्री जब ये बात बोले लोकसभा में कि हम माल है। माल कौन है मैडम? माल कौन है? हम लोग एमपीज है। अटल जी को हम नमन इसीलिए करते थे क्योंकि वो हमको एमपी समझते थे, इसीलिए एक वोट से हारना सही समझे, मगर खरीदारी नहीं किए। आज हम लोगों को माल बोला जा रहा है, मुझे ऐतराज है माल से। और सारे एमपीज को माल बोलने के लिए क्या क्या रखा हुआ है? ये सही नहीं है। मुझे खरीदारी और खरीदारी में बिक्री खरीद से भी मुझे ऐतराज है। मैं एक बात बोलूंगी, आप मान्यवर प्रधानमंत्री जी ने ये जो बोला, ये इसमें मुझे बहुत दुख हुआ मैडम, बहुत ही ज्यादा दुख हुआ। ये वो भी बोले कि हमारा इतिहास है, ये हमारी संस्कार है, ये हमारी परंपरा है। आज कहाँ गए ये सब, ये संस्कार, ये परंपरा, ये बातें? मैं इसीलिए बोली मुझे ऐतराज है, क्योंकि आज हमारी पार्टी से जो इस्तीफा दे रहे हैं आप उनको ले रहे हैं। आप ही के हिसाब से, आप ही के हिसाब से जो माल है वही बिकते हैं, हम नहीं बिकेंगे, because हम एमपीज है, हम कोई भी एमपीज है जो हम नहीं बिकेंगे।
ସୁଲତା ଯାହା କହିଛନ୍ତି, ମୋର ପ୍ରଥମ ପ୍ରଶ୍ନ ହେଉଛି ଆପଣମାନଙ୍କୁ ଯେ ସୁଲତା ଯାହା କହିଛନ୍ତି କିଛି ଭୁଲ କହିଛନ୍ତି? ସୁଜିତ କୁମାର ଏବଂ ମମତା ମହନ୍ତଙ୍କ ନୈତିକତା ଉପରେ ପ୍ରଶ୍ନ ପଚାରିବାଟା କ'ଣ ଅପରାଧ? କେଉଁ ନୈତିକ ସାହସ ବଳରେ ମମତା ମହନ୍ତ ଏବଂ ସୁଜିତ କୁମାର ବିଜେପିର ରାଜ୍ୟସଭା ସଂସଦ ହେଇକରି ରାଜ୍ୟସଭାରେ ବସିଛନ୍ତି? ଟିକେ ଦର୍ପଣରେ ସେମାନେ ନିଜ ମୁହଁ ଦେଖିବା ଉଚିତ ନୁହଁ? ରାଜନୀତିରେ, ଓଡ଼ିଶା ରାଜନୀତିରେ ମମତା ମହନ୍ତ ଏବଂ ସୁଜିତ କୁମାରଙ୍କର ପରିଚୟ କ'ଣ ଥିଲା? ଆପଣ ଗୋଟେ ପଲିଟିକାଲ କମୋଡିଟି, ମାଲ କହିଲେ କମୋଡିଟି ତ। ଅବଶ୍ୟ ମାଲ ଶବ୍ଦ ସୁଲତା ପ୍ରଥମ ଥର ପାଇଁ ବ୍ୟବହାର କରିନାହାନ୍ତି। ଏ ଶବ୍ଦ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର ବ୍ୟବହାର କରିଛନ୍ତି ପାର୍ଲାମେଣ୍ଟରେ। ତେଣୁ ସୁଲତାଙ୍କୁ ପ୍ରଶ୍ନ ପଚାରିବା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ପ୍ରଶ୍ନ ପଚାରିବା ଦରକାର। ସୁଲତା ଯେଉଁ ପ୍ରସଙ୍ଗ ପଚାରିଲେ, ଉଠେଇଲେ ଯେଉଁଠି ବି ରାଜ୍ୟସଭାରେ ଯେ ଆମର ମାନ୍ୟବର ସାଂସଦମାନେ କମୋଡିଟି ଭଳିଆ, ବିକ୍ରିଯୋଗ୍ୟ ମାଲ ଭଳିଆ ବ୍ୟବହୃତ ହେଉଛନ୍ତି ନା ନାହିଁ, ଏଇ ସାଧାରଣ ପ୍ରଶ୍ନଟି ଜଣେ ନାଗରିକ ଭାବରେ ଆମେ ଆମର ମାନ୍ୟବର ସାଂସଦମାନଙ୍କୁ ପଚାରିବାକୁ ଚାହୁଁଛୁ। ମାନ୍ୟବର ବାବୁ ସୁଜିତ କୁମାର, ମାନ୍ୟବର ମମତା ମହନ୍ତ, ଆପଣ ଟିକେ ନିଜ ବିବେକକୁ ପଚାରନ୍ତୁ ଆଜ୍ଞା। ଆପଣ ବିଜେଡ଼ିରୁ ଇସ୍ତଫା ଦେଇକରି ବିଜେପିକୁ ଯେଉଁ ଗଲେ, ଶାଗୁଆ ଗାମୁଛା ତ୍ୟାଗ କରିକିରି ଯେଉଁ ଗେରୁଆ ଗାମୁଛା ପକେଇଲେ, ୟା ପଛରେ ଆପଣ କି ନୈତିକ କାରଣ ଦେଖେଇବେ, କି ନୈତିକ ତର୍କ ଆପଣଙ୍କ ପାଖରେ ଅଛି, ଟିକେ ଦେଶବାସୀ ଜାଣିବା ଦରକାର, ଓଡ଼ିଶାବାସୀ ଜାଣିବା ଦରକାର। ରାଜ୍ୟର ସ୍ୱାର୍ଥ ପାଇଁ, କଳାହାଣ୍ଡିର ସ୍ୱାର୍ଥ ପାଇଁ ହୟୋ ବାବୁ, ତମେ ବିଜେପିକୁ ଗଲେ କ'ଣ କଳାହାଣ୍ଡିର ସ୍ୱାର୍ଥ ବଡ଼ ହେଇଯିବ? କାଲି ଯାଏ ତମେ ବିଜେଡ଼ିରେ ଥାଇକରି କଳାହାଣ୍ଡିର ସ୍ୱାର୍ଥ କଥା କହୁଥିଲ, ଆଜି ବିଜେପିକୁ ଆସିକରି କେତେ ଅଧିକ ସ୍ୱାର୍ଥ ଯୋଡ଼ି ପକେଇଲ କି? ତମେ ସିଧାସଳଖ ଗୋଟେ ବିକ୍ରିଯୋଗ୍ୟ କମୋଡିଟି ଭାବରେ ହିଁ ନିଜକୁ ସାବ୍ୟସ୍ତ କରୁଛ। ସୁଲତା ଦେଓ କିଛି ଭୁଲ କହିନାହାନ୍ତି। ତାପରେ ଯେଉଁ ଆମର ଯେଉଁ ମଧ୍ୟବିତ୍ତ, ବିଶେଷ କରି ଆମର ବୁଦ୍ଧିଜୀବୀମାନେ ବଡ଼ ହତାଶ ହେଇଯାଆନ୍ତି ବେଳେବେଳେ, ଯେତେବେଳେ ସୁଲତାଙ୍କର ଭଳିଆ ମହିଳା ସାଂସଦ ଯେତେବେଳେ ଟିକେ ଏଗ୍ରେସିଭଲି କହନ୍ତି, ଟିକେ ଆକ୍ରମକ ଭାଷାରେ କଥାବାର୍ତ୍ତା କରନ୍ତି, ତାଙ୍କୁ ଅସୁବିଧା ଲାଗେ। ମୁଁ ଦେଖିଛି ଅନେକ ବରିଷ୍ଠ ବିଜେଡ଼ି ନେତା ମଧ୍ୟ ତାଙ୍କୁ ଲାଗୁଛି ଟିକେ ସେ କ'ଣ ଏତେ ଗପୁଛି। ଆଜ୍ଞା, ସେମିତି ଗପୁଥିବା ଲୋକ, ସେମିତି ଆକ୍ରମକ ଭାଷା ବ୍ୟବହାର କରୁଥିବା ଆଉ 10-15 ଜଣ ନେତା ବିଜେଡ଼ିକୁ ଦରକାର। ବିଜେଡ଼ି ଆଜି ପର୍ଯ୍ୟନ୍ତ ଯେଉଁ ନିଜକୁ ବଞ୍ଚେଇ ବଞ୍ଚେଇ ସରକାରୀ ଭାଷାରେ କଥା କହୁଥିଲା, ଏବେ ଆପଣ ବିରୋଧୀ ଦଳ ହେଲେଣି। ଆପଣଙ୍କୁ ସୁଲତା ଦେଓମାନଙ୍କର ଆବଶ୍ୟକତା ଅଛି। ଆପଣଙ୍କୁ ଆକ୍ରାମକ ଭାଷା ବ୍ୟବହାର କରୁଥିବା ବିରୋଧୀ ନେତାମାନଙ୍କର ଆବଶ୍ୟକତା ଅଛି। ଯେଉଁ ବିଜେଡ଼ି ନେତାମାନେ, କାରଣ 24 ବର୍ଷର ଅଭ୍ୟାସ ହେଇଯାଇଛି ନା ସରକାରୀ ଦଳରେ ରହିକରି, ମନେ ପକାନ୍ତୁ ଯେତେବେଳେ 1985 ନିର୍ବାଚନରେ ଜନତା ଦଳର ଶୋଚନୀୟ ବିପର୍ଯ୍ୟୟ ହେଉଛି, ବିଧାନସଭାରେ ମାତ୍ର 10-12 ଜଣ ବିରୋଧୀ ବିଧାୟକ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ, ଜାନକୀ ପଟ୍ଟନାୟକଙ୍କର ପାଖରେ ରୋବଷ୍ଟ ମେଜରିଟି ଅଛି, ସେତେବେଳେ ଜନତା ଦଳର ସେଇ ଯେଉଁ 10-12 ଜଣ ବିଧାୟକଙ୍କର ଆକ୍ରମକତାକୁ ଟିକେ ଦେଖନ୍ତୁ, ଇତିହାସକୁ ଟିକେ ଦେଖନ୍ତୁ। ବିନା ଆକ୍ରମକତାରେ ବିରୋଧୀ ରାଜନୀତି ତିଷ୍ଠି ପାରେ ନାହିଁ। ସୁଲତା ଦେଓ ସେ ଆକ୍ରମକତାର ପ୍ରତୀକ। ସୁଲତା ଯେଉଁ ପ୍ରଶ୍ନ ପଚାରିଛନ୍ତି, ସେଥିରେ ଭାଷା ହୁଏତ ଆଉ ଟିକେ ନମ୍ର ହେଇପାରିଥାନ୍ତା, ଆଉ ଟିକେ ତାକୁ ଚିକଣ କରିକି ସେ କହିପାରିଥାନ୍ତେ, କିନ୍ତୁ ସେ ଚିକଣ କରିକିରି କହିଥିଲେ କଥାର ଯେଉଁ ଧାର, କଥାର ଯେଉଁ ଖୁର, ସେଟା ଠିକ୍ ବାଜିନଥାନ୍ତା। ସୁଲତା ଯାହା କହିଛନ୍ତି ସଠିକ୍ ଢଙ୍ଗରେ ସଠିକ୍ ଜାଗାରେ ବାଜିଛି। ଯାହାଙ୍କୁ ସେ ଟାର୍ଗେଟ କରିଥିଲେ ସିଏ ସେଥିରେ ଠିକ୍ ଆହତ ହେଇଛନ୍ତି। ସୁଜିତ କୁମାର ଗୋଟେ ପଲିଟିକାଲ କମୋଡିଟି ଭାବରେ ଯେ ବ୍ୟବହୃତ ହେଇଛନ୍ତି, ସେଇଟା ସେ ନିଜେ ପ୍ରମାଣିତ କରିଦେଇଛନ୍ତି ପାର୍ଲାମେଣ୍ଟର ଫ୍ଲୋରରେ। ତେଣୁ ସୁଲତାଙ୍କୁ ଧନ୍ୟବାଦ ଦେବା କଥା ବିଜେଡ଼ି। ଏବଂ ଆଉ ଗୋଟେ କଥା ମନେ ରଖନ୍ତୁ, ସୁଲତା ଦେଓଙ୍କ କ୍ଷେତ୍ରରେ ଆମେ ଯେତିକି ପ୍ରତିକ୍ରିୟା ପ୍ରକାଶ କରୁଛେ, ସମ୍ବିତ ପାତ୍ର ପାଖାପାଖି ଠିକ୍ ଏଇଆ କହନ୍ତି। ସମ୍ବିତ ପାତ୍ର ମଧ୍ୟ ନିର୍ବାଚିତ ସାଂସଦ। ନାଇଁ, ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ପାଇଁ ଏଇଟା ହେଉଛି ନର୍ମାଲ। ଭାରତୀୟ ଜନତା ପାର୍ଟିର ସାଂସଦମାନେ ତାଙ୍କର ନିଶିକାନ୍ତ ଦୁବେ, ସମ୍ବିତ ପାତ୍ର, ୟା ପୂର୍ବରୁ ମିଷ୍ଟର ବିଧୁଡ଼ି କେଉଁ ଭାଷାରେ କଥାବାର୍ତ୍ତା କରନ୍ତି ପାର୍ଲାମେଣ୍ଟ ଭିତରେ? ଆମେ ଦେଖିଛୁ ଆଜ୍ଞା, ପାର୍ଲାମେଣ୍ଟର ଏଟିକେଟ୍ କେତେ ପରିମାଣରେ ନଷ୍ଟ ହେଇସାରିଛି। ଖୋଦ୍ ପ୍ରଧାନମନ୍ତ୍ରୀ, ଖୋଦ୍ ଗୃହମନ୍ତ୍ରୀ, ମୋତେ କୁହନ୍ତୁ କେଉଁ ଦେଶର ପ୍ରଧାନମନ୍ତ୍ରୀ ସେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀଙ୍କର ବିରୁଦ୍ଧରେ ନିରନ୍ତର ଗପି ଚାଲନ୍ତି? ସେ ଆପଣ ଦେଖିଛନ୍ତି କେଉଁ ଆମେରିକାନ ପ୍ରେସିଡେଣ୍ଟ ଜର୍ଜ ୱାଶିଂଟନଙ୍କର ବିରୁଦ୍ଧରେ କି ଆବ୍ରାହମ ଲିଙ୍କନଙ୍କର ବିରୁଦ୍ଧରେ କହିବାର କେବେ ଦେଖିଛନ୍ତି ଆପଣ, ଶୁଣିଛନ୍ତି? କେନେଡିଙ୍କର ବିରୁଦ୍ଧରେ କିଏ କେବେ କେଉଁ ରାଷ୍ଟ୍ରପତି କହିବାର ଆପଣ ଶୁଣିଛନ୍ତି? ଭାରତର ହେଉଛି ଏକମାତ୍ର ଦେଶ ଯାହାର ପ୍ରଧାନମନ୍ତ୍ରୀ ଏ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀଙ୍କର ବିରୁଦ୍ଧରେ ନିରନ୍ତର ପାର୍ଲାମେଣ୍ଟରେ ଗପନ୍ତି, ନିରନ୍ତର ଗପି ଚାଲିଛନ୍ତି। ନେହେରୁଙ୍କୁ ସମାଲୋଚନା ନ କଲେ ନରେନ୍ଦ୍ର ମୋଦିଙ୍କର ଦିନ ଯାଏ ନାହିଁ। ଇତିହାସ କେବେ ନରେନ୍ଦ୍ର ମୋଦିଙ୍କୁ ଏଥିପାଇଁ କ୍ଷମା ଦେବ ନାହିଁ ଯେ ଏ ଜାତିର ନିର୍ମାତା, ଏ ଦେଶର ନିର୍ମାତାଙ୍କୁ ପ୍ରତିଦିନ ସମାଲୋଚନା କରୁଥିବା ଏ ଦେଶର ଏକମାତ୍ର ପ୍ରଧାନମନ୍ତ୍ରୀ ହେଉଛନ୍ତି ନରେନ୍ଦ୍ର ମୋଦି। ତେଣୁ ଯେଉଁଠି ପ୍ରଧାନମନ୍ତ୍ରୀଙ୍କର ଭାଷଣର ସ୍ତର ଏଇଆ, ସେଠି ସୁଲତା ଦେଓ ଭୁଲ କରୁଛନ୍ତି ବୋଲିକରି ଆମେ କାହିଁ କହିବା? ସୁଲତାଙ୍କର ଭାଷାରେ ଫିଲ୍ଟର ନାହିଁ ଏବଂ ସେ ଫିଲ୍ଟର ନ ରହିବାଟା ହିଁ ହେଉଛି ତାଙ୍କର political commitment. BJD needs more Sulata Deo. ଓଡ଼ିଶାରେ ସୁଲତା ଦେଓଙ୍କ ଭଳିଆ ଅଧିକ ନାରୀ ନେତ୍ରୀମାନଙ୍କର ଆବଶ୍ୟକତା ଅଛି ଏବଂ ଯେଉଁମାନେ ବିକ୍ରିଯୋଗ୍ୟ ମାଲ ହେଇକରି ଏ ଦଳରୁ ସେ ଦଳକୁ ଯାଉଛନ୍ତି, ସେମାନଙ୍କ ପାଇଁ ସୁଲତା ଦେଓ ଗୋଟେ ଭଲ ବାର୍ତ୍ତା ଦେଇଛନ୍ତି। ଏ ମାଲ ଶବ୍ଦ ପ୍ରତି ମୋର କୌଣସି ପ୍ରକାରର ଅଭିଯୋଗ ନାହିଁ। ଆପଣ ସାଂସଦ ନୁହନ୍ତି ଆଜ୍ଞା, ସତ କଥା କହିବାକୁ ଗଲେ ଆପଣ ଗୋଟେ ରାଜନୈତିକ ଦଳ ସହିତ ବିଶ୍ୱାସଘାତକତା କରିକିରି ଆଉ ଗୋଟେ ଦଳକୁ ଯାଇଛନ୍ତି ଏବଂ ସେ ଦଳ ସହିତ ମଧ୍ୟ ଦିନେ ବିଶ୍ୱାସଘାତକତା କରିବେ। ବିଜେପି ଭୁଲିଯିବା ଉଚିତ ନୁହଁ ଯେ ଯିଏ ନିଜର ପ୍ୟାରେଣ୍ଟ ଦଳ ସହିତ ବିଶ୍ୱାସଘାତକତା କରିଛି, ସେ ଦିନେ ତାଙ୍କ ପ୍ରତି ମଧ୍ୟ ବିଶ୍ୱାସଘାତକତା କରିବ। ଆପଣ ଭାବନ୍ତୁ ନାହିଁ ଯେ ହେମନ୍ତ ବିଶ୍ୱ ଶର୍ମାଙ୍କ ଭଳିଆ ଲୋକଙ୍କୁ ଦେଖିକିରି ଆପଣମାନେ ବଡ଼ ଉତ୍ସାହିତ ହେଉଛନ୍ତି। ଯେଉଁ ହେମନ୍ତ ବିଶ୍ୱ ଶର୍ମା ତାଙ୍କୁ ମନ୍ତ୍ରୀ କରିଥିବା ରାହୁଲ ଗାନ୍ଧୀଙ୍କର ବିରୁଦ୍ଧରେ ସବୁଠୁ ନିକୃଷ୍ଟତମ ଭାଷା ପ୍ରୟୋଗ କରିପାରନ୍ତି, କାଲି ଯଦି ସରକାର ବଦଳିଯାଏ, ସେଇ ହିମନ୍ତ ବିଶ୍ୱ ଶର୍ମା ସେଇ ସମାନ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କୁ ସେଇ ସମାନ ନିକୃଷ୍ଟ ଭାଷାରେ ଗାଳି କରିପାରିବେ। ଏଇଟା ହେଉଛି ରାଜନୀତିର ଚରିତ୍ର। ତେଣୁ ସୁଜିତ କୁମାର ଏବଂ ମମତା ମହନ୍ତଙ୍କ ପ୍ରତି ସୁଲତା ଦେଓ ଯେଉଁ ଭାଷାର ପ୍ରୟୋଗ କରୁଛନ୍ତି, ସେ ଭାଷା ଚିକଣ ଲାଗି ନପାରେ, କିନ୍ତୁ ସେ ଭାଷାର ଯଥାର୍ଥତା ଅଛି, ସେ ଶବ୍ଦର ଯଥାର୍ଥତା ଅଛି। ତେଣୁ ସୁଲତା କିଛି ଭୁଲ କରିନାହାନ୍ତି। ତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।